ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ରାସୋଳ ଛକରେ। ମୃତ ଦୁଇ ସାଙ୍ଗ ଆକାଶ ଜେନା, ଉତ୍ତମ ଦେହୁରୀ ରାସୋଳ ଗାଁରୁ ବାହାରି ଛକରେ ପହଞ୍ଚିବା ସମୟରେ ପ୍ରଥମେ ଏକ ଅଟୋ ସେମାନଙ୍କୁ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ତଳେ ପଡ଼ିଯାଇଥିଲେ ଉଭୟ ଯୁବକ। ସେହି ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଉଭୟଙ୍କ ଉପରେ ମାଡ଼ି ଯାଇଥିଲା। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଡାକ୍ତରଖାନା ପଠାଇଥିଲା।
ଆଜ୍ଞା, ମୋତେ ମୋ ସାନ ଭାଇ କଲ୍ କରିଥିଲା କି ଆଉ ମୋ କହିଲା କି ଆଉ ମୁଁ ଛକରେ ଅଛି ବୋଲି, ଆଉ କିଣାକୁଣି କ'ଣ କରିବା ପାଇଁ ମୋତେ କଲ୍ କରିଥିଲା। ମୁଁ କହିଲି ଆରେ କିଣନା, ଆଉ ଘରକୁ ପଳା। ତାପରେ ଘରକୁ ଆସିବା ବାଟରେ ଏମିତି ଇଏ ହେଇଛି ଆଉ ଆକ୍ସିଡେଣ୍ଟ ହେଇଛି। ନାଇଁ, ମୁଁ ତ ସେସବୁ ଦେଖିନି ନା, ମୁଁ ପ୍ଲାଣ୍ଟରେ ଥିଲି ଆଉ ମୁଁ ପ୍ଲାଣ୍ଟରୁ ଆସୁଛି ସେପଟୁ। ଆଜ୍ଞା, ଅଟୋ ବାଡ଼େଇ ଦେଇଛି, ଜାଣିଛି ଏତିକି। ତା ଅଟୋ ସହିତ ବାଇକ୍ ଆକ୍ସିଡେଣ୍ଟ ହେଇଛି ଆଉ।